ଛୋଟୁ, ଜଲ୍ଦି ଆସ, ଆଜା ଆଜା। କ'ଣ ଏତେ ଲେଟ୍ କରୁଛୁ? ମୋତେ ଭୋକ ହେଲାଣି ଏତେ ସୁନ୍ଦର ସୁନ୍ଦର ପରଟା ଦେଖି। ହଁ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ପରଟା ଚ୍ୟାଲେଞ୍ଜଟା। ଏଇ ଫଟୋଟା ଦେଖିଥିଲେ ନା? ଏଇ ଫଟୋଟା, ହଁ।
କୋଉଟା ଦେଖିଥିଲି?
ତ ବର୍ତ୍ତମାନ ପରଟା ଚ୍ୟାଲେଞ୍ଜ ହେବ ଦି ଭାଇଙ୍କ ଭିତରେ, ଓକେ ନା? ଘର ଖାଇବା, ଦେଶୀ ଖାଇବା, କାହିଁକିନା କୋରୋନା ଟାଇମ୍ ନା, ବେଶୀ ଆଡ଼ୁ ସାଡ଼ୁ ଖାଇ ହେଉନି। ତୁ କ'ଣ କ୍ଷୀର, ତୁ ସବୁବେଳେ କ'ଣ ଏମିତି କରୁଛୁ ରେ?
କ୍ଷୀରଟା କ'ଣ କି?
ନା, ତୁ ସବୁବେଳେ କ'ଣ ଆଗୁଆ ଖାଉଛୁ?
କିଏ ଖାଇଛି?
ଏଇକ୍ଷଣା କ'ଣ ପାଇଁ କ୍ଷୀର ପିଇଲୁ?
କ୍ଷୀରଟା ଖାଆନ୍ତି ନା ପିଅନ୍ତି?
ବେଶୀ ନା, ମଜାକ ଚଳିବନି।
କହିଲେ ଖାଇଛୁ। ମୁଁ ଖାଇନି। ମୁଁ ଖାଇନି।
ସବୁବେଳେ ଷ୍ଟାର୍ଟିଂରୁ ଖାଇବା ପିଇବା ଆର ସବୁ ତତେ ଆଜି ହରଉଛି, ଗୋଟେ ହେଭି ପନିଶମେଣ୍ଟ ଦେଉଛି, ବେଶୀ ହେଉଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ଦେଖି ପାଖରୁ ଟିକେ ଜୁମ୍ କରି ଦେଖିଦେବା କି?
ହଁ, ଦେଖେଇଦେ, ଦେଖେଇଦେ।
ସାଙ୍ଗମାନେ, ଏ ଦେଖନ୍ତୁ ସ୍ପେଶିଆଲ ଆଳୁ କଷା, ତା ସାଙ୍ଗରେ ଅଛି ପୁରା ଦେଶୀ ଘିଅର ପରଠା।
ସାଙ୍ଗମାନେ, ଆପଣ ଦେଖିନେଲେ ପରଟା, ଆଳୁ କଷା, ମିଲ୍କ, କ୍ଷୀର, ଦେଶୀ ଖାଦ୍ୟ, ଏକଦମ ଘରୋଇ ଖାଦ୍ୟ।
କ୍ଷୀର।
ବର୍ତ୍ତମାନ ଚ୍ୟାଲେଞ୍ଜ ହେବ ଦିଆ ଭିତରେ, ଦେଖିବା କିଏ ୱିନ୍ କରୁଛି। ଏଟାକୁ ଆଜି ହରେଇବି। ଆଜି ବେଶୀ ବହଳିଆ ହେଇଛି, ଆଜି କୁଆଳିଆ ହେଉଛି, ଆଉ ହରେଇ ପନିଶମେଣ୍ଟ ଦେବା।
ହଁ, ଷ୍ଟାର୍ଟ କର।
ଷ୍ଟାର୍ଟ ହେଇଗଲାଣି, କର କ'ଣ। କ୍ଷୀରରେ ମଳେଇ ଖା ମଜା ଅଲଗା। ବଢ଼ିଆ ଲାଗୁଛି। ଏମିତି ଖାଇଛନ୍ତି ନା? କ୍ଷୀରରେ ଟିକେ ପରଟା ଆଉ ରୁଟି ଆଗୁଆ। କ'ଣ ହେଉଛି?
ଚୋବେଇ ହଉନି।
କିନ୍ତୁ ଟେଷ୍ଟ ଲାଗୁଛି। ଆଉ ଟିକେ ଗରମ ଦେବ। ଆକ୍ଚୁଆଲି କ'ଣ କି
ଭିଡ଼ିଓ ଷ୍ଟାର୍ଟ କର।
ଭିଡ଼ିଓ ଷ୍ଟାର୍ଟ କରିବା କହିବା ଭିତରେ ଖାଇବା ଷ୍ଟାର୍ଟ କଲା ବେଳକୁ ଥଣ୍ଡା ହେଇଯାଉଛି।
ହବ, ଫିର ବି ଚାଲୁ, ସଂସ୍ଥା ଚାଲୁ। ଏତିକି ହାରି ଯାଉଛି।
ମେଞ୍ଚା ମେଞ୍ଚା ଠୁସୁଛୁ, ଖାଇବୁ କଲେ।
ପକେଇ ପକେଇ ଦେଲ କି?
ହୁଁ, ତଳେ ପକେଇ ଦେଇଯିବା ଗୋଟେ। ବାହାରି ପଡ଼ିବ।
ଗଲାସ। ଭାଇ, ଭାଇ।
ହଁ, କହ।
କିଏ ହାରିଲେ କିଏ?
ତୁ।
ଜାଣିପାରୁନି ଟିକେ।
4 ମିନିଟ୍ ଶେଷ କରିଦେଲୁ। କ୍ଷୀରଟା ଟିକେ ମଜା ନେଇ ନେଇକା ପିଇବା ନା ଆଉ।
କ୍ଷୀରର ମଜା ନିଅ, ତାପରେ ସଜା ନବ ଆଉ, ନା କଣ? ଠିକ ତ?
ସଜା ଯେତେବେଳେ ନେବା ନେବା, ମଜାଟା ଆଗେ ନେଇଯିବା ନା ଆଉ।
ଓକେ, ନେଇଯା, ନେଇଯା, ନେଇଯା।
ଆହା।
ମଜାଟା ଯେତେ ଭଲସେ ନବ, ସଜାଟା ବି ସେତେ ଭଲସେ ହବ ନା ଆଉ, ଠିକ ନା?
ଲଗଭଗ ଆଜି ମୁଁ ଜିତି ଯାଇଥିଲି। ମୁଁ ଆଉ ଜାଣିକି ଲାଷ୍ଟକୁ ସୁପରଫାଷ୍ଟ, ସେ ତ ସବୁ ଯାକ ଗେଞ୍ଜି ଦେଲା ମୁହଁରେ। ମୁଁ କହିଲି ଟିକେ ଛାଡ଼ା, ଆଉ ହେବନି, ନହେଲେ ସିଏ ହାରି ମାନେ ହାରି ହାରି ଆସୁଥିଲା। ଠିକ୍ ଅଛି, କିଛି କଥା ନାହିଁ, ଦିନେ ଅଧେ ଛୋଟୁ ଜିତୁ, ଓକେ ନା?
ସାଙ୍ଗମାନେ, ଛୋଟ ବର୍ତ୍ତମାନ ମୋତେ ହରେଇ ଦେଇଛି। ଦେଖିବା କ'ଣ ପନିଶମେଣ୍ଟ ରଖିଛି, ପନିଶମେଣ୍ଟ ନେବା, ଓକେ ନା?
ଓକେ।
ବଢ଼ିଆ ଖାଇଲା ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଭଲ ଖାଇଲ, ବହୁତ ଜଲ୍ଦି ଖାଇଦେଲ। ଖାଇ ପାରୁନଥିଲା, ଜବରଦସ୍ତି ପୁରେଇକି ପାଟିରେ ପିଇ ଦେଇଛି।
ଉଡ଼େଇ ଦେଇଛି।
ଓକେ, ଚାଲ ଯିବା ପନିଶମେଣ୍ଟ ଆଡ଼କୁ।
ଆଜି କଣ ଜୋସରେ ଅଛ ପନିଶମେଣ୍ଟ ନେବା ପାଇଁ?
ଭାଇ, ଜଲ୍ଦି ଦେଲେ ପୁଣି କମେଣ୍ଟ ସେକ୍ସନକୁ ଯିବା, ଭିଡ଼ିଓ କରିବା। ବର୍ଷା ଉଠେଇଲାଣି, ଲାଇନ୍ ଫାଇନ୍ ପଳେଇବ, ଭିଡ଼ିଓ ବନ୍ଦ ହେଇଯିବ। ଜଲ୍ଦି କର।
ଆଚ୍ଛା, ତ ସାଙ୍ଗମାନେ, ଆପଣ ଜାଣିଥିବେ ଆଳୁ ଆଉ ଜାଣିଥିବେ ମାଟି ଆଳୁ। ଏଇଟା ହେଉଛି ମାଟି ଆଳୁ, ଦେଖନ୍ତୁ। ଆଉ ଏଇଟା କେମିତି ପାଟି କୁଣ୍ଡେଇ ହୁଏ ଆପଣମାନେ ବି ଜାଣିଥିବେ। ସେଇଟା ଭାଇ ଖାଇକି ପାଟି କୁଣ୍ଡନ୍ତୁ। ଏଇଟା ଟିକେ ଉପରଟା କାଟିଦେବା। ଉପରଟା କାଟିଦେଲେ ମଜା ଲାଗିବ ଖାଇବାକୁ ପୁରା।
ସବୁ କାହିଁ ନଷ୍ଟ କରୁଛୁ? କରୋନା ଟାଇମ୍।
ହଁ।
ଫଳମୂଳ ନଷ୍ଟ କରନି, ଅଳ୍ପ ଟିକେ ନାକୁ ଦେ, ତରକାରୀ ପକେଇ ଆଉ ଯାହା ବଳିବ।
କାଟିକି ତାକୁ ନଘା କରିଦେବା, ପୁରା ଖାଇବ, ରସଗୋଲା ଭଳିଆ ଲାଗିବ, ଜାଣିଛ ନା ନାଇଁ?
ହଁ।
ରସଗୋଲା।
ଲୋକ ମାଟି ଆଳୁ କିଣିକି ବନ୍ଧୁବାନ୍ଧବ ଘରୁ ନେଇଯାଆନ୍ତି, ଆଉ ରସଗୋଲା କାହିଁ ନେଇକି ଯାଉଛନ୍ତି ବନ୍ଧୁ?
ରସଗୋଲା ନା?
ଗୋଟେ କାମ କର, ଗୋଟେ ରସଗୋଲା ଚ୍ୟାଲେଞ୍ଜ ଆମେ କରିବୁ, ଯେଉଁଥିରେ ମୁଁ ଗୋଟେ ପଟେ ରଖିକି ମୁଁ ରସଗୋଲା ଖାଇବି, ସେ ଗୋଟେ ପଟେ ଏଇଟାକୁ ରଖିକି ଖାଇବ। କାହିଁକିନା ଏଇଟା ରସଗୋଲା ନା ତା ପାଇଁ।
ହଁ, ଏଇଟା ରସଗୋଲା ଯେ।
ଛୋଟ ଆଗ ଅପେକ୍ଷା ବହୁତ କୁହାଳିଆ ହେଇଗଲାଣି, ବହୁତ କଥା କହୁଛି।
ଏଇଟା ଯିଏ ପନିଶମେଣ୍ଟ ଖାଏ ତା ପାଇଁ ରସଗୋଲା।
କାଲିର ଭିଡ଼ିଓରେ କ'ଣ କହୁଥିଲୁ? ସେ ଲାଷ୍ଟ ଭିଡ଼ିଓରେ କହିଲା କ'ଣ, ଆମ୍ବ କଣ୍ଟା ବାଜିକି କ'ଣ ଗୋଟେ କାର ହେଇଯାଇଛି।
କଦଳୀ କଣ୍ଟା ନା ଆମ୍ବ କଣ୍ଟା?
ହଁ, କୁହାଳିଆ। କେତେ ବଡ଼ ପିସ୍ଟେ ଦେଇଛ ନାନୀ, କଞ୍ଚା ଆଳୁ ମାଟି ଆଳୁ ଦେଉଛି ଖାଇବାକୁ।
କଣ କରୁଛ?
କ'ଣ ଅଛି, କଞ୍ଚା ମାଟି ଆଳୁ ଦେଉଛି ଖାଇବାକୁ।
ହଁ, ଏ କଡ଼କାଡ଼ କିନା ଆୱାଜ ହେଇକି ହବ, ଖସ୍ ଖସ୍। ବେଶୀ ଖରାପ ନଥିବ।
ଅଡ଼ ଅଡ଼ ଲାଗୁଛି।
କି
ନାଳୁଆ ନାଳୁଆ ଲାଗୁଛି।
ଏଟା ନାଳଟା ନୁହେଁ କି?
ହୁଁ।
ତା ଉପରେ ପାଣି ପିଇଦବ, ପୁରା ପାଟି ପୁରା ନାଳ ହେଇଯିବ।
କିନ୍ତୁ ଆଉ ଗୋଟେ ଜିନିଷ ଦେଖିନି। ଭାଇ, ସବୁ ଖାଇହବନି, ତା କହୁଛୁ କହ।
ଦେଖ, ଖାଅ ଖାଅ, ସବୁ ଖାଇ ହେଇଯିବ, ଟେନସନ୍ ନାହିଁ। ଭାଇ ଅଛି, ଛୋଟ ଭାଇ ଅଛି।
जब छोटा भाई साथ में हो तो डरने की क्या बात हो।
ନାଇଁ, ମୁଁ ଅଛି ତମକୁ ଖେଳିବା ପାଇଁ, ଟେନସନ୍ ନିଅନି।
ଖେଳିବା ପାଇଁ ନୁହଁ, ଛୋଟ ଭାଇ ଝଗଡ଼ା ମାରପିଟ କରିବୁ ନା କଣ?
ମୁଁ ଅଛି। ତମେ ତମେ ଖାଇପାରିବ, ମୁଁ ଜାଣିଛି, ମୋର ସେତିକି ବିଶ୍ୱାସ ଅଛି।
ତୁ କାହିଁ କହିଲୁ?
ମୋର ସେତିକି ବିଶ୍ୱାସ ଅଛି ତମ ଉପରେ, ମୁଁ ତମକୁ ଗର୍ବ କରେ, ତମେ ଖାଇପାରିବ। ୟେସ୍।
ତୁ କାହିଁ କହିଲୁ?
ଦେହ ମାରିବ।
କାହିଁ କହିଲୁ? ତୁ ଖାଇବୁ, ଖଣ୍ଡେ ଖା, ଗୋଟେ କହିଛୁ ଗୋଟେ।
ମୋ ବୋଉ ମନା କରିଛି।
ମୁଁ ଆଉ ଖାଇବିନି।
ଆଉ ଖଣ୍ଡେ।
ନା।
ଆଉ ଖଣ୍ଡେ।
ଛି, କ'ଣ ବୋଉ ସବୁ ଖାଇବାକୁ କଞ୍ଚା ମଞ୍ଚା ନାଳୁଆ ନାଳୁଆ ଲାଗି ମୋତେ ଗୋଟେ ମାନେ ଅବାଗିଆ। ହଟ୍। ଭାଲୋ, ଛି, କ'ଣ ଲାଗୁଛି ଏଗୁଡ଼ା?
ଭଲ ଲାଗେ।
ଓ।
ଥାଉ ଥାଉ ଥାଉ, ଖୋଲି ପାରିବନି କାହିଁ ଲାଗୁଛି, ଥାଉ, ରଖିଦିଅ। ଚାଲ, ପନିଶମେଣ୍ଟଟା ନେଇଗଲ, ଚାଲ ଆଗକୁ ପଳେଇବା।
ଚାଲ।
କମେଣ୍ଟ ସେକ୍ସନଟା ଟିକେ ପଢ଼ିଦେବା।
ଚାଲ।
ତ ଭାଇ, ଲାଷ୍ଟ ଭିଡ଼ିଓରେ ଯେଉଁମାନେ ପ୍ରଥମ କମେଣ୍ଟ ଦେଇଛନ୍ତି ମୁଁ ପଢ଼ୁଛି, ହେଲା।
ଆଚ୍ଛା।
ଫାର୍ଷ୍ଟ କମେଣ୍ଟ ଦେଇଥିଲେ ଜୟନ୍ତୀ ସାହୁ।
ଆଚ୍ଛା।
ସେକେଣ୍ଡ ସୌମ୍ୟରଞ୍ଜନ।
Hi.
Tejaswini Sahu.
Hello.
Cutie Raina.
Hi.
Rashmi Acharya.
Hi.
ତା ସହିତ ମମତା ଜେନା ବି ଥିଲେ।
ହ୍ୟାଲୋ।
ଆଉ କିଏ, ଆଉ ଜୟଶ୍ରୀ ଗଡ଼ନାୟକ, ଏତିକି ଦେଇଥିଲେ first comment.
Thank you so much. Thank you all.
Thank you so much ଆପଣମାନଙ୍କୁ, thank you so much.
ମାନେ ଏଇ କମେଣ୍ଟଟି ଲେଖିଛନ୍ତି ଅର୍ଚିତା ଦାସ ଭଉଣୀ। ଲେଖିଛନ୍ତି, ଭାଇ, ଆପଣଙ୍କ ଖାଇବା ଦେଖି ଆଜି ମୁଁ ଘରେ ପଖାଳ ଖାଇଛି। ଆଚ୍ଛା, ମୋ ମା ଆଉ ଭଉଣୀ ଆପଣ ଦୁଇ ଭାଇଙ୍କୁ ବହୁତ ଭଲ ପାଆନ୍ତି। Thank you ମା।
Thank you.
ଆଉ ଆପଣ ସବୁ ଭିଡ଼ିଓ ସେମାନେ ଦେଖନ୍ତି ଆଉ ହସି ହସି ପେଟ ଦରଜ ହେଇଯାଏ। ଆଉ ଛୋଟ ଭାଇ ତ ଦେଖିକି ଆଉ କୁହନ୍ତୁନି। ଆଉ ଭାଇ, ମୋ ନାଁ ନେଉନାହାନ୍ତି ଆପଣ। ତଥାପି ଆପଣଙ୍କ ପ୍ରତି ସବୁଦିନ ଏମିତି ପ୍ୟାର ରହିଥିବ। Always be happy. Thank you so much ଭଉଣୀ।
ବାସ୍, ଏମିତି ପ୍ୟାର ଦଉଥାନ୍ତୁ ଆଉ।
ଆକ୍ଚୁଆଲି କମେଣ୍ଟ ପଢ଼ିବାଟା ବହୁତ ବଡ଼ କଥା ନୁହଁ। ଆପଣମାନଙ୍କ ପ୍ୟାର, ଆପଣମାନଙ୍କର କମେଣ୍ଟ ଆମେ ଅଲରେଡ଼ି ପଢ଼ୁଛୁ ଆଉ ସମସ୍ତଙ୍କ କମେଣ୍ଟ ପଢ଼ିକି ହସୁଛୁ, ଖୁସି ହେଉଛୁ। ଆଉ ଫିର୍ ବି ଆପଣ ଯେଉଁ ଲାଷ୍ଟରେ ଲେଖିଲେ, ତଥାପି ଆପଣଙ୍କ ପ୍ରତି ପ୍ୟାର ସବୁଦିନ ପାଇଁ ରହିବ, ଏଇଟା ହେଉଛି ବହୁତ ବଡ଼ କଥା। ଆପଣମାନେ ସମସ୍ତେ ଯେଉଁ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆମ ପାଖରେ ସବୁବେଳେ ପହଞ୍ଚୁଛି, ଆମେ ପଢ଼ୁଛୁ। ଆଉ ଯେଉଁମାନଙ୍କର ଆମେ କମେଣ୍ଟ ପଢ଼ିପାରୁନୁ, ଆପଣ ଜମା ମନ ଦୁଃଖ କରୁନଥିବେ।
ନାଇଁ, ସେ କରିବେନି, କେହି ମନ ଦୁଃଖ କରିବେନି।
ଭାଗ୍ୟଶ୍ରୀ ସାହୁ ଲେଖିଛନ୍ତି, "Odia pakhala is the best and you both are also best." Thank you.
Thank you so much ଭାଇ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଲକ୍ଷ୍ମୀଧର ବେହେରା।
କ'ଣ ଲେଖିଛନ୍ତି?
ଲେଖିଛନ୍ତି, "ଗୁଡ୍ ମର୍ଣ୍ଣିଂ ବ୍ରୋ, ଖରାଦିନେ ପଖାଳ ସହିତ ଲୁଣି ଶୁଖୁଆ ଯୋଉ ମଜା, ପାଟିରୁ ଲାଳ ଆସିଯାଉଛି। ଆମକୁ ଡାକୁନ।"
ଆସ ଆସ। ଆକ୍ଚୁଆଲି
ନାଇଁ, ଏବେ ଆସ ନା, ଲକଡାଉନ ଟାଇମ୍ ବସିଯିବ।
ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଯାଇଛି, ସମସ୍ତେ ବହୁତ ଜଣ ଲେଖିଛନ୍ତି ପାଟିରୁ ନାଳ ଅଛି। ଆକ୍ଚୁଆଲି ସେ ଯେଉଁ ଲଙ୍କା ରସୁଣ ଆଉ ଶୁଖୁଆ ପାଗଟା ହିଁ ସେଇଭଳିଆ। ତ ଆଗକୁ ବଢ଼ିବାକୁ ଚାହିଁ ବର୍ତ୍ତମାନ ଭରତ ସାହୁ ଲେଖିଛନ୍ତି, "Big fan of your all video. Thank you, thank you so Kanha ଲେଖିଛନ୍ତି, "ଲଭ୍ ଫ୍ରମ୍ ପୁରୀ।
Thank you so much.
ମୁଁ ତ ନଥିଲେ କିଛି ହବନି ଆଉ।"
ଆଚ୍ଛା।
ଆପଣମାନେ ସମସ୍ତେ ନଥିଲେ ତ କିଛି ହବନି।
ହବନି। ଆଉ ସୁମିତ୍ରା ଦାସ ଲେଖିଛନ୍ତି, "ମତେ ଲାଗୁଛି ଭାଇ ବହୁତ ଜଲ୍ଦି ସିଲଭର ପ୍ଲେ ବଟନ୍ ପାଇଯିବେ।"
Wow, thank you so much, thank you, thank you. ଏଇଠି ଲାଗିବ, ଏଇଠି ଲାଗିବ ସିଲଭର ପ୍ଲେ ବଟନ୍, ତାପରେ ଆମେ ଏଇଠି ବସିକି କମେଣ୍ଟ ପଢ଼ିବୁ। Thank you, thank you.
Thank you so much.
ଏଇ କମେଣ୍ଟ ଲେଖିଛନ୍ତି ଦିବ୍ୟାଜ ଲର୍ଣ୍ଣିଂ ଆଣ୍ଡ ଷ୍ଟାଇଲ୍, ଲେଖିଛନ୍ତି "ଦୋ ଦିଲ ଏକ ଜାନ, two brother super." Thank you, thank you, ଦୋ ଦିଲ ଏକ ଜାନ।
Thank you so much ଭାଇ। ଲିପିନା ମଲ୍ଲିକ ଲିପି, ଆପଣ ଲେଖିଛନ୍ତି, ଭାଇ ମୋର ଆନିଭର୍ସରୀ, ମୋ ନାଁ ଟିକେ ନେବ।
ମାନେ ଆଗକୁ ଆନିଭର୍ସରୀ ଅଛି, happy anniversary.
Happy anniversary. ଛବି ରାଉତ, ଆପଣ ଲେଖିଛନ୍ତି, ହାର୍ଟ ଟଚିଂ ଭିଡ଼ିଓ କୁ ଛୋଟୁ ଭାଇଙ୍କର ସ୍ମାଇଲ୍, ବଡ଼ ଭାଇଙ୍କର ଆକ୍ଟିଂ ପୁରା ମସ୍ତ, ମାଇଣ୍ଡ ବ୍ଲୋଇଂ। ଭାଇ, ଆପଣଙ୍କ ଭିଡ଼ିଓ ଦେଖିଲେ ଆପେ ଓଠରେ ସ୍ମାଇଲ୍ ଆସିଯାଏ।
Thank Subhasmita Mahali, super, ଦେଶୀ ଖାଦ୍ୟକୁ ଦୁଇ ଭାଇ ଖାଇବା ଜମେଇ ଦଉଛ।
Thank you so much, thank you.
ରିଏଲି ଭେରି ନାଇସ୍ ଭିଡ଼ିଓ। ମୁଁ ବେଶୀ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରେନି, ବଟ୍ ତମ ଦୁଇ ଭାଇଙ୍କର ଭିଡ଼ିଓ ଚ୍ୟାନେଲକୁ ପୁରା ରିପିଟଲି ଦେଖୁଛି। Thank you, thank you ଭଉଣୀ।
Thank you so much.
Thank you so much.
ଏଇ କମେଣ୍ଟ ଲେଖିଛନ୍ତି ଟୁକୁନି ପଣ୍ଡାଜୀ, ଆପଣ ଲେଖିଛନ୍ତି, ସୁପର ଶୋ, ଏମିତି ଶୋ କେହି ବି କେବେ କୋଉଠି ଦେଖିନଥିବେ। ଯେତେ ଟେନସନରେ ଥାଉ ହେଲେ ଖୁସି ହବ ତ ବାଧ୍ୟ ଆଉ।
Thank you, thank you so much.
Thank you so much.
ଆଉ କିଛି ନା ଭାଇ ଭଉଣୀମାନେ ନେବାକୁ କହିଛନ୍ତି ଜ୍ୟୋତ୍ସ୍ନା ଦାସ, PS music, ଅର୍ପଣ ଦାସ, ପ୍ରମୋଦିନ ପରିଡ଼ା, ବର୍ଷା ଟିକଟକ୍ ଲଭର। ଆଚ୍ଛା, ଆପଣ ଆହୁରି ଟିକଟକ୍ ଲଭର ହେଇକି ଅଛନ୍ତି, ଏବେ ୟୁଟ୍ୟୁବ ଲଭର ହେଇଯାନ୍ତୁ।
ଠିକ ଠିକ।
ଡିପି ଇଟିଂ ଶୋ ଲଭର ହେଇଯାନ୍ତୁ। ହଁ, ଦେବାଂଶ, ତପସ୍ୱିନୀ ମଲ୍ଲିକ, royal king Rahul. Thank you so much ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଗୁରୁଜନମାନେ।
Thank you so
ବହୁତ ସାରା ପ୍ୟାର ଆପଣମାନେ ଜଣାଉଛନ୍ତି କମେଣ୍ଟ ମାଧ୍ୟମରେ ଭିଡ଼ିଓକୁ ଦେଖିକି। ଆଉ ଯାଉ ଯେଉଁମାନଙ୍କର କମେଣ୍ଟ ଆମେ ପଢ଼ି ପାରୁନୁ, ଆମେ ସେଥିଲାଗି ଦୁଃଖିତ। ଓ ଖାଲି ଏମିତି ପ୍ୟାରା ପ୍ୟାରା ସ୍ମାଇଲ୍ ଦେଖେଇବ, ଦାନ୍ତ ଦେଖେଇବ, ବତି ଦେଖେଇ କିଣି ନେବ ସମସ୍ତଙ୍କୁ। ଛୋଟୁ ଛୋଟୁ ଛୋଟୁ।
ଇଏ କ'ଣ?
ଓକେ, ତ ସାଙ୍ଗମାନେ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ ନା? ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଜଲ୍ଦି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଆମ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଅଧିକ ଆମର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମ ଆଇଡି ଦିଆହେଇଛି ଏଇ ଜାଗାରେ। ଏ ଦେଖନ୍ତୁ, ଏଇଟା ମୋର ଦିଆହେଇଛି, ଏଠି କ'ଣ ଛୋଟର ଦିଆହେଇଛି।
ଆଉ ସମସ୍ତେ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ଖୁସିରେ ରହୁଥାନ୍ତୁ ଆଉ ଡିପି ଇଟିଂ ସବୁ ଦେଖୁଥାନ୍ତୁ।
ହସୁଥାନ୍ତୁ। ପୁଣି ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you so much.
ଧନ୍ୟବାଦ।